Hello, good morning, my dear students. Myself Keshav sir. In this video, I will teach you about limitation of octet rule and bond parameters. This is atomic, sorry, this is chemical bonding video number 5. Limitation of octet rule. ପିଲେ, ଆମେ ଅକ୍ଟେଟ୍ ରୁଲ୍ରେ ମେନ୍ ପଏଣ୍ଟ ଜାଣିଲେ କ'ଣ ମେନ୍ ନା ଆଟମ୍, ଯେଉଁ ଆଟମ୍ରେ ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ଅଛି, ବୁଝିଲା, ଯେଉଁ ଆଟମ୍ରେ ତା'ର ଆଉଟର ସେଲ୍ରେ ଏଇଟ୍ ଇଲେକ୍ଟ୍ରନ୍ସ ଅଛି, ସେଟା ହେଲା ଷ୍ଟେବୁଲ୍। ଆଉ ଯେଉଁ ଆଟମ୍ରେ ଏଇଟ୍ ଇଲେକ୍ଟ୍ରନ୍ସ ନାହିଁ ଆଉଟର ସେଲ୍ରେ ବା ତା'ଠାରୁ କମ୍ ଅଛି, ସେମାନେ ଅକ୍ଟେଟ୍ ହେବା ପାଇଁ ଚେଷ୍ଟା କରିବେ, ସେମାନେ ଅକ୍ଟେଟ୍ ହେବେ। ତାହେଲେ ଲିମିଟେସନ୍ ଅକ୍ଟେଟ୍ର ଫାର୍ଷ୍ଟ ପଏଣ୍ଟ ହେଲା, ହାଇଡ୍ରୋଜେନ୍ ସବୁବେଳେ ଡୁପ୍ଲେଟ୍ ହୁଏ ବଣ୍ଡ ଫର୍ମେସନ୍ ବେଳେ। ହାଇଡ୍ରୋଜେନ୍ ସବୁବେଳେ ବଣ୍ଡିଂ ପରେ ଦୁଇଟା ଇଲେକ୍ଟ୍ରନ୍ ରହେ, ଇଏ ଅକ୍ଟେଟ୍ ହୁଏନି। କିଛି ଆଟମ୍ ଅଛି, ସେଣ୍ଟ୍ରାଲ ଆଟମ୍, ତାଙ୍କର ଲେସ୍ ଦେନ୍ ଅକ୍ଟେଟ୍, ଅକ୍ଟେଟ୍ ହେଉନି। କିଏ କିଏ ନା ବେରିଲିୟମ୍ କ୍ଲୋରାଇଡ଼୍। ବେରିଲିୟମ୍ କ୍ଲୋରାଇଡ଼୍ ଦେଖ, BCl2। ବେରିଲିୟମର ଆଉଟର ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍ ଥାଏ। ବିର ଆଟମିକ୍ ନମ୍ବର ହେଲା 4, 2, ଫାର୍ଷ୍ଟ ସେଲ୍ରେ ଦୁଇଟା, ସେକେଣ୍ଡ ସେଲ୍ରେ ଦୁଇଟା। ତେଣୁ ଯଦି ଦୁଇଟାଙ୍କ କୋଭାଲେଣ୍ଟ ବଣ୍ଡ କଲା, ସିଙ୍ଗିଲ୍ ବଣ୍ଡ କଲା ଦୁଇଟା, ତେଣୁ ଗୋଟେ ବଣ୍ଡ ମାନେ ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ବଣ୍ଡ ଅଛି, ଚାରିଟା ଇଲେକ୍ଟ୍ରନ୍। ତାହେଲେ ବେରିଲିୟମର ସେଣ୍ଟ୍ରାଲ ଆଟମ୍ରେ ଚାରିଟା ଇଲେକ୍ଟ୍ରନ୍ ହେଉଛି। ଏଠି ବେରିଲିୟମଟା କୋଭାଲେଣ୍ଟ ବଣ୍ଡ କରୁଛି, ଏଠି ଆୟନିକ୍ କରୁନି। କାହିଁକି ନା ବେରିଲିୟମର ଟା ସ୍ମଲ୍ ସାଇଜ୍ ଆଉ ତାର ହାଇ ଆୟନାଇଜେସନ୍ ଏନର୍ଜି ଯୋଗୁଁ ସିଏ ଆୟନାଇଜେସନ୍ ତାର ହେଇପାରେନି ବା B2+ ହେଇପାରେନି। ତେଣୁ ସିଏ ଆୟନିକ୍ ବଣ୍ଡ ଫର୍ମେସନ୍ ହୁଏନି, ବେରିଲିୟମ୍ କୋଭାଲେଣ୍ଟ ବଣ୍ଡ କରେ। ତାହେଲେ BCl2 ଗୋଟେ କୋଭାଲେଣ୍ଟ କମ୍ପାଉଣ୍ଡ ଆଉ ତାର ବଣ୍ଡ ହେଲା ପରେ ବେରିଲିୟମ୍ ଆଉଟର ସେଲ୍ରେ ଚାରିଟା ଇଲେକ୍ଟ୍ରନ୍ ରହୁଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, BCl3 ବା BF3। ସେମିତି BCl3, BCl3ର ଏଇଟା ହେଲା ତାର ଷ୍ଟ୍ରକ୍ଚର। ବୋରନ୍ ଆଉଟର ସେଲ୍ରେ ତିନିଟା ଇଲେକ୍ଟ୍ରନ୍ ଥାଏ, ତାର କନଫିଗୁରେସନ୍ ହେଲା 2 3। ତେଣୁ ସେ ତିନିଟା ଇଲେକ୍ଟ୍ରନ୍ ବଣ୍ଡ କରିଦେଇଛି ସେୟାର କରିକି କ୍ଲୋରିନ୍ ସାଙ୍ଗରେ, ତେଣୁ ତିନିଟା ବଣ୍ଡ ହେଇଯାଇଛି। ତିନିଟା ବଣ୍ଡ ମାନେ ସିକ୍ସ ଇଲେକ୍ଟ୍ରନ୍, କାରଣ ଗୋଟେ ବଣ୍ଡ ମାନେ ଏଠି ଦୁଇଟା ଇଲେକ୍ଟ୍ରନ୍ ରହୁଛି। ତାହେଲେ ସେୟାର କରୁଛି, ଗୋଟେ ବଣ୍ଡ ମାନେ ଦୁଇଟା ଇଲେକ୍ଟ୍ରନ୍ ରହୁଛି, ତିନିଟା ବଣ୍ଡ ଅଛି, ଛଅଟା ଇଲେକ୍ଟ୍ରନ୍। ତେଣୁ ବୋରନ୍ ଆଉଟର ସେଲ୍ରେ ବଣ୍ଡ ହେଲା ପରେ ସିକ୍ସ ଇଲେକ୍ଟ୍ରନ୍ ରହୁଛି, ଅକ୍ଟେଟ୍ ହେଉନି। ତେଣୁ ବୋରନ୍ର ସିକ୍ସ ଇଲେକ୍ଟ୍ରନ୍ ରହୁଛି ଆଫ୍ଟର ବଣ୍ଡିଂ, ତେଣୁ ଇଏ ଅକ୍ଟେଟ୍ ହେଲାନି। Similarly aluminium chloride, AlCl3, ଆଲୁମିନିୟମର କନଫିଗୁରେସନ୍ ହେଲା 2 8 3। ତାର ଆଉଟର ସେଲ୍ରେ ତିନିଟା ଇଲେକ୍ଟ୍ରନ୍ ଅଛି। AlCl3, ପିଲେ ମନେ ରଖିବ, ଗୋଟେ କୋଭାଲେଣ୍ଟ କମ୍ପାଉଣ୍ଡ ଇଏ ଆୟନିକ୍ ନୁହଁ। ତାହେଲେ ଆଲୁମିନିୟମର ଆଉଟର ସେଲ୍ ତିନିଟା ଇଲେକ୍ଟ୍ରନ୍, ତିନିଟା ଯାକ ବଣ୍ଡ କଲା। ବର୍ତ୍ତମାନ କେତେଟା ଇଲେକ୍ଟ୍ରନ୍ ହେଲା ବଣ୍ଡିଂ ପରେ? ସିକ୍ସ ଇଲେକ୍ଟ୍ରନ୍। ଗୋଟେ ବଣ୍ଡ ମାନେ ଦୁଇଟା ଇଲେକ୍ଟ୍ରନ୍, କାରଣ ଏଇଟା ସେୟାର ହେଉଛି। ଆଲୁମିନିୟମ ଗୋଟେ ଦେଇଛି, କ୍ଲୋରିନ୍ ଗୋଟେ ଦେଇଛି, ଦୁଇଟା ଇଲେକ୍ଟ୍ରନ୍ ଅଛି ଗୋଟେ ବଣ୍ଡରେ। ତେଣୁ ତିନିଟା ବଣ୍ଡ ହେଇଛି, ତେଣୁ ଛଅଟା ଇଲେକ୍ଟ୍ରନ୍ ହେଲା। ତେଣୁ ଆଲୁମିନିୟମର ଅକ୍ଟେଟ୍ ହେଲାନି। ସେଣ୍ଟ୍ରାଲ ଆଟମରେ କେତେଟା ହେଲା ନା ସିକ୍ସ ଇଲେକ୍ଟ୍ରନ୍ ହେଲା, ତେଣୁ ଅକ୍ଟେଟ୍ ହେଲାନି। କିଛି ସେଣ୍ଟ୍ରାଲ ଆଟମରେ ମୋର୍ ଦେନ୍ ଅକ୍ଟେଟ୍ ରହୁଛି। ଏକ୍ଜାମ୍ପଲ୍ ଦେବି, PCl5, PF5, SF6, IF7। ତାହେଲେ ଏମାନଙ୍କର ସେଣ୍ଟ୍ରାଲ ଆଟମରେ ମୋର୍ ଦେନ୍ ଅକ୍ଟେଟ୍ ମାନେ ଆଠଟା ଇଲେକ୍ଟ୍ରନରୁ ଅଧିକ ରହୁଛି ବଣ୍ଡିଂ ହେଲା ପରେ। ଦେଖିବା, ଷ୍ଟ୍ରକ୍ଚର କରିବା। PCl5, phosphorus ର ଆଉଟର ସେଲ୍ରେ ପାଞ୍ଚଟା ଇଲେକ୍ଟ୍ରନ୍, ତେଣୁ ପାଞ୍ଚଟା କ୍ଲୋରିନ୍ ସାଙ୍ଗରେ ବଣ୍ଡ ହେଲା। ତେଣୁ ପାଞ୍ଚଟା ବଣ୍ଡ ମାନେ କେତେଟା ଇଲେକ୍ଟ୍ରନ୍ ହେଲା ନା 10ଟା ଇଲେକ୍ଟ୍ରନ୍ ହେଲା। ପାଞ୍ଚଟା ବଣ୍ଡ ହେଲା ମାନେ 10ଟା ଇଲେକ୍ଟ୍ରନ୍ ଆଉଟର ସେଲ୍। ତେଣୁ ଅକ୍ଟେଟ୍ରୁ ଅଧିକ ହେଇଗଲା। 8 ହେବା କଥା ଆଉଟର ସେଲ୍ରେ, 8ରୁ ଅଧିକ ହେଇଗଲାଣି, 10ଟା ଇଲେକ୍ଟ୍ରନ୍। ଆଉ ଗୋଟେ ଏକ୍ଜାମ୍ପଲ୍ SF6। Sulphur outer ସେଲ୍ରେ ତାର କନଫିଗରେସନ୍ ହେଲା 2 8 6। ତେଣୁ ଆଉଟର ସେଲ୍ରେ ଛଅଟା ଇଲେକ୍ଟ୍ରନ୍ ରହୁଛି। ତେଣୁ ସେ ଛଅଟା ବଣ୍ଡ କରୁଛି, ଫ୍ଲୋରିନ୍ ସାଙ୍ଗେ ସବୁ ସିଙ୍ଗଲ ବଣ୍ଡ କରୁଛି। ତେଣୁ ଛଅଟା ବଣ୍ଡ ମାନେ କେତେଟା ଇଲେକ୍ଟ୍ରନ୍? ସଲଫର ଆଉଟର ସେଲ୍ରେ 12ଟା ଇଲେକ୍ଟ୍ରନ୍ ରହୁଛି। ତେଣୁ SF6ରେ ସଲଫରର ଆଉଟର ସେଲ୍ରେ 12ଟା ଇଲେକ୍ଟ୍ରନ୍। ସିମିଲାରଲି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା IF7। ଆୟୋଡ଼ିନ୍ର ଆଉଟର ସେଲ୍ରେ 7 ଇଲେକ୍ଟ୍ରନ୍ ଥାଏ। ଏଇଟା halogen family, fluorine, chlorine, bromine, iodine। ତ ହାଲୋଜେନ୍ ଫ୍ୟାମିଲିରେ ଆୟୋଡ଼ିନ୍ର ରହୁଛି, ତେଣୁ ଆୟୋଡ଼ିନ୍ର ସାତଟା ଇଲେକ୍ଟ୍ରନ୍ ରହୁଛି। ତେଣୁ ସାତଟା ଫ୍ଲୋରିନ୍ ସାଙ୍ଗରେ ସେ ବଣ୍ଡ କରୁଛି। ତେଣୁ ଏଠି 14ଟା ଇଲେକ୍ଟ୍ରନ୍ ରହୁଛି। ତାପରେ ନେକ୍ସଟ ପଏଣ୍ଟ ହେଲା, ଆମେ କହିଲେ ନା ଅକ୍ଟେଟ୍ ରୁଲ୍ କହୁଛି କି ଯେଉଁମାନେ ସବୁ ଇନର୍ଟ ଗ୍ୟାସ୍, ଇନର୍ଟ ଗ୍ୟାସ୍ ହେଲା କିଏ? Helium, neon, argon, krypton, xenon, radon। ଏମାନେ ଅଲରେଡ଼ି ଆଉଟର ସେଲ୍ରେ 8 ଇଲେକ୍ଟ୍ରନ୍ ଅଛି, ହିଲିୟମକୁ ଛାଡ଼ିକି ହିଲିୟମର ଦୁଇଟା ଇଲେକ୍ଟ୍ରନ୍ ଅଛି। ବଟ୍ ଏମାନେ କ'ଣ କରିବେ? ଯେହେତୁ ଆଠଟା ଇଲେକ୍ଟ୍ରନ୍ ଅଛି, ଏମାନେ କାହା ସହିତ କେମିକାଲ କମ୍ବାଇନେସନ୍ କରିବେ ନାହିଁ ବା କାହା ସହିତ ବଣ୍ଡ ଫର୍ମେସନ୍ କରିବେ ନାହିଁ। ବଟ୍ କିଛି ଏଲିମେଣ୍ଟ ଅଛି ଇନର୍ଟ ଗ୍ୟାସ୍ର, ଯେଉଁମାନେ କି କମ୍ପାଉଣ୍ଡ ଫର୍ମେସନ୍ କରିବେ। ଏକ୍ଜାମ୍ପଲ୍ XeF2, ଜେନନ୍ଟା ବଣ୍ଡ କରେ ଫ୍ଲୋରିନ୍ ସାଙ୍ଗରେ। XeF2, XeF4, XeF6, XeO3, ଏଗୁଡ଼ା ସବୁ କମ୍ପାଉଣ୍ଡ ଏକ୍ଜିଷ୍ଟ ଅଛି। ତାହେଲେ ବର୍ତ୍ତମାନ ଜାଣିଲେ କ'ଣ ନା ଇନର୍ଟ ଗ୍ୟାସ୍ ମଧ୍ୟ କ'ଣ ହେଉଛି ନା ବଣ୍ଡ ଫର୍ମେସନ୍ କରୁଛି। ଏଇଟା ହେଲା ଲିମିଟେସନ୍ କାହାର? ଅକ୍ଟେଟ୍ ରୁଲ୍ର। ନେକ୍ସଟ ପଏଣ୍ଟ ହେଲା ନା କିଛି ଆଟମ୍ରେ ଅଡ୍ ଇଲେକ୍ଟ୍ରନ୍ ରହେ ବଣ୍ଡ ହେଲା ପରେ। NO କହିଲେ, ଏନ୍ଓରେ ନାଇଟ୍ରୋଜେନ୍ ଉପରେ ଗୋଟେ ଅଡ୍ ଇଲେକ୍ଟ୍ରନ୍। ଅଡ୍ ମାନେ ଗୋଟିଏ ପେୟାର ହେଉନି ଏଠି। ଦେଖ, ଏଠି ଷ୍ଟ୍ରକ୍ଚର କରିବା ନାଇଟ୍ରୋଜେନ୍, ଏଠି ଡବଲ୍ ବଣ୍ଡ ଲୁଇସ୍ ଷ୍ଟ୍ରକ୍ଚର କଲି। ଏଠି ନାଇଟ୍ରୋଜେନ୍ ପାଞ୍ଚଟା ଇଲେକ୍ଟ୍ରନ୍, ଦୁଇଟା ବଣ୍ଡ କଲା, ଦୁଇଟା ଇଲେକ୍ଟ୍ରନ୍, ତିନିଟା ରହିଲା। ତେଣୁ ଦୁଇଟା ପେୟାର ହେଇକି ଦୁଇଟା ଇଲେକ୍ଟ୍ରନ୍ ପେୟାର ହେଲା ଆଉ ଗୋଟେ ଇଲେକ୍ଟ୍ରନ୍ ରହିଲା। ତାହେଲେ ଏଠି କ'ଣ ହେଉଛି ନା ଏଠି ଅଡ୍ ଇଲେକ୍ଟ୍ରନ୍ ରହୁଛି। ଅଡ୍ ଇଲେକ୍ଟ୍ରନ୍ ହେଲେ ଅନଷ୍ଟେବୁଲ୍ ହୁଏ। ବଟ୍ ଏଠି ନାଇଟ୍ରିକ୍ ଅକ୍ସାଇଡ଼୍ ଏକ୍ଜିଷ୍ଟ ହେଉଛି, ଯେଉଁଟାକି ଅକ୍ଟେଟ୍ ରୁଲ୍କୁ ଫଲୋ କରୁନି। ସେମିତି NO2, NO2ରେ ମଧ୍ୟ ଅଡ୍ ଇଲେକ୍ଟ୍ରନ୍ ରହୁଛି। ଏଟା ହେଲା limitation, octet ruler limitation. Next, bond parameters. Bond ପାରାମିଟର୍ସର first ପଢ଼ିବା bond length. Bond length ଦେଖ ପିଲେ, ଏଇଠି ଗୋଟେ ଆଟମ୍ ଏଇଠି ଗୋଟେ ଆଟମ୍ ସାଙ୍ଗରେ କମ୍ବାଇନ୍ କରୁଛି। ତେଣୁ ଏଠି ଆର ନ୍ୟୁକ୍ଲିୟସ୍, ଏଠି ଆର ନ୍ୟୁକ୍ଲିୟସ୍ ରହୁଛି। ତାହେଲେ ଏଇ ନ୍ୟୁକ୍ଲିୟସ୍ରୁ ଏଇ ନ୍ୟୁକ୍ଲିୟସ୍ ସାଙ୍ଗେ ଡିଷ୍ଟାନ୍ସକୁ ଆମେ କହୁଛେ ବଣ୍ଡ ଲେନ୍ଥ। ବଣ୍ଡ ଲେନ୍ଥ ମାନେ ଦୁଇଟାଙ୍କର ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ, ଏଇଠୁ ଏଇ ଡିଷ୍ଟାନ୍ସକୁ ଆମେ କହୁଛେ ବଣ୍ଡ ଲେନ୍ଥ। ତାହେଲେ ବଣ୍ଡିଂରେ ବା କୋଭାଲେଣ୍ଟ ବଣ୍ଡ ହେଲା ପରେ ଦୁଇଟା ଆଟମ୍ର ନ୍ୟୁକ୍ଲିୟସ୍ର ନ୍ୟୁକ୍ଲିୟସ୍ ଡିଷ୍ଟାନ୍ସକୁ ଆମେ କହୁଛେ bond length. The distance between two nucleus ବା ଆମେ ସିମ୍ପଲି କହିବା the internuclear distance between the nuclei of two bonded atoms is known as bond length. ତାହେଲେ ବଣ୍ଡ ଲେନ୍ଥର ୟୁନିଟ୍ କ'ଣ ହେବ? ଡିଷ୍ଟାନ୍ସର ଯାହା ୟୁନିଟ୍, ଆର ସେଇ ୟୁନିଟ୍। ଯେହେତୁ ଏଇଟା ଛୋଟଟା, ତେଣୁ ତାକୁ ନାନୋମିଟର, ଆଙ୍ଗଷ୍ଟ୍ରମ୍, ପିକୋମିଟର ଏଥିରେ ମେଜର କରାଯାଏ ତାର ୟୁନିଟ୍। ଆଉ ମିଟର ବି ଲେଖିପାରିବ, ମିଟର, ସେଣ୍ଟିମିଟର, ଏଟା ସବୁ ୟୁନିଟ୍ ଆସିଲା। ତାପରେ ଆଟମିକ୍ ସାଇଜ୍ ବଢ଼ିଲେ ବଣ୍ଡ ଲେନ୍ଥଟା ପିଲେ ବଢ଼େ, ମନେ ରଖିବ। କାହିଁକି ଆଟମିକ୍ ସାଇଜ୍ ବଢ଼ିଲେ ବଣ୍ଡ ଲେନ୍ଥ ବଢ଼େ? ତ ଏଇଟା ଗୋଟେ ଛୋଟ ଛୋଟ ଆଟମ୍ କଲି ଦୁଇଟା, ତାର ବଣ୍ଡ ଲେନ୍ଥଟା ହେଲା ଏଇଠୁ ଏତିକି। ବର୍ତ୍ତମାନ ମୁଁ ବିଗର ସାଇଜ୍ କଲି, ଦେଖ, ତାର ବଣ୍ଡ ଲେନ୍ଥଟା ଏଇଠୁ ଏତିକି। ତାହେଲେ ଏଇଠୁ ଛୋଟ ଆଟମ୍ ଦୁଇଟାରେ ବଣ୍ଡ ଲେନ୍ଥଟା ହେଲା ଏତିକି, ବିଗର ଆଟମ୍ରେ ବଣ୍ଡ ଲେନ୍ଥଟା ଏତିକି। ତାହେଲେ ଦେଖ, ବିଗର ଆଟମ୍ ଯେଉଁ ନେଲି, ସାଇଜ୍ ବଢ଼ିଲା ଆଟମିକ୍ ସାଇଜ୍, ତେଣୁ ବଣ୍ଡ ଲେନ୍ଥଟା ବଢ଼ୁଛି। ତାହେଲେ ଆଟମିକ୍ ସାଇଜ୍ ବଢ଼ିଲେ ବଣ୍ଡ ଲେନ୍ଥ ବଢ଼େ। ତାହେଲେ ଆମେ ଯଦି କମ୍ପେୟାର କରିବା ହାଲୋଜେନ୍ ଫ୍ୟାମିଲିର ସାଇଜ୍ଟା, fluorine less than chlorine less than bromine less than iodine. Halogen ଫ୍ୟାମିଲିରେ ଆମେ ଉପରୁ ତଳକୁ ଓହ୍ଲେଇଲେ ଆଟମିକ୍ ସାଇଜ୍ ବଢ଼ୁଛି, କାହିଁକି ନା ସେଲ୍ ସଂଖ୍ୟା ବଢ଼ୁଛି, ଗୋଟେ ଗୋଟେ ନ୍ୟୁ ସେଲ୍ ଆଡ଼୍ ହେଇଯାଉଛି। ତେଣୁ ଗ୍ରୁପ୍ରେ ଉପରୁ ତଳକୁ ଗଲେ ସାଇଜ୍ଟା ବଢ଼ି ବଢ଼ି ଯାଏ। ତାହେଲେ ସାଇଜ୍ ବଢ଼ିଲେ ବଣ୍ଡ ଲେନ୍ଥ କ'ଣ ହେବ? ଯଦି ସପୋଜ୍ ମୁଁ କହିଲି ହାଲୋଜେନ୍ ଗୁଡ଼ା ବଣ୍ଡ କଲେ ହାଇଡ୍ରୋଜେନ୍ ସାଙ୍ଗରେ, ତେଣୁ ସେମାନଙ୍କର ମଧ୍ୟ ବଣ୍ଡ ଲେନ୍ଥ କ'ଣ ହେବ? ବଢ଼ି ବଢ଼ି ଯିବ। ତାହେଲେ HF less than HCl less than HBr less than HI. ତାହେଲେ ବଣ୍ଡ ଲେନ୍ଥ ବଢ଼ିଲା, ଆଟମିକ୍ ସାଇଜ୍ ବଢ଼ିଲେ ବଣ୍ଡ ଲେନ୍ଥ ବଢ଼ୁଛି। Then bond angle. Bond angle କହିଲେ ଆମେ ସିମ୍ପଲ୍ ବୁଝୁଛେ। ଧର ଏଇଠି ଆଟମ୍ ଗୋଟେ ଅଛି, ଏଇ ଆଟମ୍, ଏପଟେ ଆଟମ୍, ଏପଟେ ଆଟମ୍, ତାହେଲେ ଏଇ ଆଙ୍ଗେଲଟାକୁ ଆମେ କହୁଛେ ବଣ୍ଡ ଆଙ୍ଗେଲ। ବା ଆମେ କହୁଛେ ଏଠି ଅର୍ବିଟାଲ ରହୁଛି, ତାହେଲେ ଦୁଇଟାଙ୍କ ଯେଉଁ ଅର୍ବିଟାଲ ଇଲେକ୍ଟ୍ରନ୍ ରହୁଛି, ଦୁଇଟାଙ୍କ ଅର୍ବିଟାଲ ବଣ୍ଡେଡ଼ ଅର୍ବିଟାଲ ଭିତରେ ଯେଉଁ ଆଙ୍ଗେଲଟାକୁ ଆମେ କହୁଛେ ବଣ୍ଡ ଆଙ୍ଗେଲ। ତାହେଲେ ବଣ୍ଡ ଆଙ୍ଗେଲ ଧର କେତେଟା ବଣ୍ଡ ଆଙ୍ଗେଲ ମନେ ରଖିବ ପିଲେ? ଧର CH4, CH4 bond angle ଏଇଟା ହେଉଛି ଟେଟ୍ରାହେଡ୍ରାଲ ସେପ୍। କ୍ୟାମେରା ଷ୍ଟାଣ୍ଡ ପିଲେ ଦେଖିବ, ତିନିଟା ଗୋଡ଼ ରହିଲା ତଳକୁ, ଉପରୁ ଗୋଟେ ଗୋଡ଼, ସେଇଟା ସେଇଭଳିଆ ସେପ୍। ତେଣୁ ସବୁ ଆଙ୍ଗେଲ ଗୁଡ଼ା ତା'ର 109 ଡିଗ୍ରୀ 28 ମିନିଟ୍, 109.5 ବା 109 ଡିଗ୍ରୀ 28 ମିନିଟ୍। ଗୋଟେ ଡିଗ୍ରୀଟା 60 ମିନିଟ୍, ତେଣୁ 109 degree 28 minute CH4 bond angle. ତାପରେ ଆମୋନିଆ, ଆମୋନିଆର ତାର ବଣ୍ଡ ଆଙ୍ଗେଲ ମନେ ରଖିବ 107 degree, 107 degree. Lone pair ହେଉଛି ଏଇ ଆଙ୍ଗେଲ, ଏଠି ଯା ଏଠି ସେଇଆ, 107 ଡିଗ୍ରୀ। ତାପରେ ୱାଟରର ମନେ ରଖିବ ବଣ୍ଡ ଆଙ୍ଗେଲ, ୱାଟର ଏଠି ଲୋନ୍ ପେୟାର ହେଉଛି, ଏଇ ଯେଉଁ ଆଙ୍ଗେଲଟା ହେଉଛି ତାର 104.5 degree. Then bond order. Bond order କ'ଣ ନା number of bonds present in two bonded atoms. ଦୁଇଟା ଆଟମ୍ ଭିତରେ କେତେଟା ବଣ୍ଡ ରହୁଛି ସେଇଟା ହେଲା ବଣ୍ଡ ଅର୍ଡ଼ର। ସପୋଜ୍ କହିଲି ହାଇଡ୍ରୋଜେନ୍ର ବଣ୍ଡ ଅର୍ଡ଼ର କେତେ ହେବ? ହାଇଡ୍ରୋଜେନ୍ ଆଣ୍ଡ ସିଙ୍ଗିଲ୍ ବଣ୍ଡ, ତାହେଲେ ସିଙ୍ଗିଲ୍ ବଣ୍ଡ ହେଲେ ତାର ବଣ୍ଡ ଅର୍ଡ଼ର ହେଲା 1। ଧର ମୁଁ କହିବି O2ର ବଣ୍ଡ ଅର୍ଡ଼ର କେତେ ନା O2ର ଓ ଡବଲ୍ ବଣ୍ଡ ଓ ହେଉଛି, ତେଣୁ ବଣ୍ଡ ଅର୍ଡ଼ର କେତେ? 2। ତାହେଲେ ଦୁଇଟା ଆଟମ୍ ଭିତରେ ଯେତିକିଟା ବଣ୍ଡ ରହୁଛି ସେଇଟା ହେଲା ତାର ବଣ୍ଡ ଅର୍ଡ଼ର। ଆଉ ଗୋଟେ example nitrogen. Nitrogen bond order କେତେ ନା ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ଟ୍ରିପୁଲ୍ ବଣ୍ଡ ହେଉଛି, ଟ୍ରିପୁଲ୍ ବଣ୍ଡ ହେଲେ ବଣ୍ଡ ଅର୍ଡ଼ର କେତେ ହେବ? 3 ହେଲା। ତାପରେ HCl ଧର କହିଲି, HClର ବଣ୍ଡ ଅର୍ଡ଼ର କେତେ? ଦେଖିବା ଭିତରୁ H ଆଉ Cl ଭିତରେ କେଉଁ ବଣ୍ଡ ଅଛି, ସିଙ୍ଗିଲ୍ ନା ଡବଲ୍ ନା ଟ୍ରିପୁଲ୍? ସିଙ୍ଗିଲ୍ ବଣ୍ଡ ରହୁଛି, ତେଣୁ ବଣ୍ଡ ଅର୍ଡ଼ର ହେଲା 1। ନାଇଟ୍ରୋଜେନ୍ ବଣ୍ଡ ଅର୍ଡ଼ର 3। ତାହେଲେ ବଣ୍ଡ ଲେନ୍ଥ ଆଉ ବଣ୍ଡ ଅର୍ଡ଼ର ରିଲେସନ୍। ବଣ୍ଡ ଲେନ୍ଥ କ'ଣ ନା ପିଲେ ମନେ ରଖିବ, bond length is inversely proportional to 1 by bond order. Bond order ବଢ଼ିଲେ ବଣ୍ଡ ଲେନ୍ଥ କମିବ, ବଣ୍ଡ ଅର୍ଡ଼ର କମିଲେ ବଣ୍ଡ ଲେନ୍ଥ ବଢ଼ିବ। ମନେ ହେଲା ବଣ୍ଡ ଅର୍ଡ଼ର ବଢ଼ିଲେ ବଣ୍ଡ ଲେନ୍ଥ କମିବ, ବଣ୍ଡ ଅର୍ଡ଼ର କମିଲେ ବଣ୍ଡ ଲେନ୍ଥ ବଢ଼ିବ। କାହିଁକି ଦେଖ, ମୁଁ ଏଇଠି କହୁଛି ବଣ୍ଡ ଅର୍ଡ଼ର ଏକ୍ଜାମ୍ପଲ୍ ଦେଉଛି। ବଣ୍ଡ ଅର୍ଡ଼ର ହେଲା carbon carbon single bond less than double bond less than triple bond. ତାର ବଣ୍ଡ ଲେନ୍ଥଟା ହେଲା ଉଲ୍ଟାଟା, ତା reverse order. C C single ବଣ୍ଡର bond length double bond ଠାରୁ ଅଧିକ, ଡବଲ୍ ବଣ୍ଡ ଠାରୁ ଟ୍ରିପୁଲ୍ ବଣ୍ଡ ଅଧିକ। କାର୍ବନ କାର୍ବନ ସିଙ୍ଗିଲ୍ ବଣ୍ଡଟା ଜେନେରାଲି 1.54 angstrom, C double bond C ହେଲା 1.33 ଆଙ୍ଗଷ୍ଟ୍ରମ୍, ଆଉ ଟ୍ରିପୁଲ୍ ବଣ୍ଡ ହେଲା carbon carbon triple bond 1.22 angstrom. ତ ଜେନେରାଲି ବଣ୍ଡ ଲେନ୍ଥଟା କମୁଛି ଯଦି ବଣ୍ଡ ଅର୍ଡ଼ର ବଢ଼ୁଛି। କାହିଁକି? ଧର ଗୋଟେ ଜିନିଷ, ଧର ଆମେ ଗୋଟେ ଜିନିଷ ବାନ୍ଧିବା, ଯେ ଥରେ ବାନ୍ଧିଲି ଯେତିକି ସାଇଜ୍ କମିଲା, ପୁଣି ଆଉ ଥରେ ବାନ୍ଧିବି ସାଇଜ୍ ଆହୁରି କମିବ, ପୁଣି ବାନ୍ଧିଲେ ସାଇଜ୍ କମିବ। ତାହେଲେ ଯେତେ ତୁମେ ବାନ୍ଧିବ ସେଇଟା ଆଟମ୍ ଗୁଡ଼ା କ'ଣ ସାଇଜ୍ଟା ଏଇଟା ପାଖକୁ ପାଖକୁ ପଳେଇ ଆସିବ।
ଦୁଇଟା ଆଟମ୍ ଯେତେବେଳେ ବାନ୍ଧିଲ, ସେ କ'ଣ ହେବ? ସେ ବେଶୀ ପାଖକୁ ପାଖକୁ। ଥରେ ବାନ୍ଧିଲେ ଯେତିକି ପାଖକୁ ଆସିଲେ, ପୁଣି ଆଉ ଥରେ ବାନ୍ଧିବ ମାନେ ପୁଣି ଆହୁରି ପାଖକୁ ହେଲା, ପୁଣି ଆହୁରି ବାନ୍ଧିଲେ ଆହୁରି ପାଖକୁ ହେଲା। ଆଟମ୍ ଦୁଇଟା କ'ଣ ବେଶୀ ପାଖ ହେଇଯାନ୍ତି। ତେଣୁ କ'ଣ ହୁଏ ନା ତା'ର ବଣ୍ଡ ଲେନ୍ଥ କ'ଣ ହେଇଯାଏ? କମିଯାଏ। ତାହେଲେ ବଣ୍ଡ ଅର୍ଡ଼ର ବଢ଼ିଲେ, ଯେତେ ବଣ୍ଡ ସଂଖ୍ୟା ବଢ଼ିବ ଦୁଇଟା ଆଟମ୍ ଭିତରେ, ସେମାନଙ୍କର ବଣ୍ଡ ଲେନ୍ଥ କ'ଣ ହେବ? କମିବ। Bond energy. Bond energy. Bond energy କ'ଣ ପିଲେ? ଧର ଦୁଇଟା ଆଟମ୍ ବଣ୍ଡ ହେଇଛି, ଧର ଏ ଆଉ ବି ଭିତରେ ବଣ୍ଡ ଅଛି। ସେ ବଣ୍ଡକୁ ଆମେ ଏ ବି କି ଅଲଗା ଅଲଗା କରିବା। ଅଲଗା ଅଲଗା କରିବା ମାନେ ସେ ବଣ୍ଡଟାକୁ ଭାଙ୍ଗିବା। ତାହେଲେ ସେ ବଣ୍ଡଟାକୁ ଭାଙ୍ଗିବା ମାନେ ଏନର୍ଜି ଦରକାର ହେବ। ତାହେଲେ ଯେତିକି ଏନର୍ଜି ଦରକାର ହେଉଛି ବଣ୍ଡ ଭାଙ୍ଗିବା ପାଇଁ, ଯେତିକି ଏନର୍ଜି ଦରକାର ହେଉଛି, ବଣ୍ଡ ଭାଙ୍ଗିଲେ କ'ଣ ହେଇଯିବ? ଅଲଗା ଅଲଗା ହେଇଯିବ। ଏର ଯେଉଁ ଇଲେକ୍ଟ୍ରନ୍ ଦେଲେ ନେଇକି ପଡ଼ିଲା, ବି ଯେଉଁ ଇଲେକ୍ଟ୍ରନ୍ ଦେଇଥିଲା ନେଇକି ପଡ଼ିଲା। ଅଲଗା ଅଲଗା ହେଲେ, ଅଲଗା ଅଲଗା ହେବାକୁ ଯେତିକି ଏନର୍ଜି ଦରକାର ହେଉଛି, ତାକୁ ଆମେ କହୁଛେ ବଣ୍ଡ ଏନର୍ଜି। ଜେନେରାଲି ଏଠି ଆମେ 1 ମୋଲ୍ ପାଇଁ ୟୁଜ୍ କରୁଛେ। 1 ମୋଲ୍ ମାନେ ଗୋଟେ ନୁହଁ, 1 ମୋଲ୍ ମାନେ କେତେ? ଆଭୋଗାଡ୍ରୋସ୍ ନମ୍ବର ବା ଆମେ କହୁଛେ 6.022 into 10 power 23। ତାହେଲେ 1 mole bond, same type of bond ବା ସିମିଲାର ବଣ୍ଡକୁ ଭାଙ୍ଗିବା ପାଇଁ ଯେତିକି ଏନର୍ଜି ରିକ୍ୱାର ହେଉଛି, ତାକୁ ଆମେ କହୁଛେ bond energy. The amount of energy required to break 1 mole of same type of bond is known as bond energy, ବା ତାକୁ ମଧ୍ୟ କହୁଛେ ବଣ୍ଡ ଏନ୍ଥାଲପି, ତାକୁ ମଧ୍ୟ କହୁଛେ ବଣ୍ଡ ଡିସୋସିଏସନ୍ ଏନର୍ଜି। ତାକୁ କହୁଛେ କ'ଣ? ବଣ୍ଡ ଏନ୍ଥାଲପି ମଧ୍ୟ କହୁଛେ, ଆଉ କ'ଣ କହୁଛେ? ବଣ୍ଡ ଡିସୋସିଏସନ୍ ଏନର୍ଜି। ତାପରେ ଦେଖିବା, ବଣ୍ଡ ଅର୍ଡ଼ର ବଢ଼ିଲେ ବଣ୍ଡ ଏନର୍ଜି ବଢ଼େ। Bond energy directly proportional to bond order. ତାହେଲେ ବଣ୍ଡ ଅର୍ଡ଼ର ମୁଁ ଏଇ କାର୍ବନ କାର୍ବନ ବଣ୍ଡ ଭିତରେ ଦେଖିବା। ବଣ୍ଡ ହେଲା carbon carbon single bond less than carbon carbon double bond less than carbon carbon triple bond. ତାହେଲେ ଏଠି ମୋତେ କୁହ, ଗୋଟେ ବଣ୍ଡକୁ ଭାଙ୍ଗିବ ଯେତିକି ଏନର୍ଜି ଦରକାର ହେଉଛି, ଦୁଇଟା ବଣ୍ଡକୁ ଭାଙ୍ଗିବ ଆହୁରି ଅଧିକ ଦରକାର ହେବ, ଟ୍ରିପଲ୍ ବଣ୍ଡକୁ ଭାଙ୍ଗିବ ଆହୁରି ଅଧିକ ଦରକାର ହେବ। ତାହେଲେ ବଣ୍ଡ ଏନର୍ଜି ବଣ୍ଡ ଅର୍ଡ଼ର ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍। ତାହେଲେ ବଣ୍ଡ ଅର୍ଡ଼ର ବଢ଼ିଲେ ବଣ୍ଡ ଏନର୍ଜି ବଢ଼ୁଛି, ବଣ୍ଡ ଅର୍ଡ଼ର କମିଲେ ବଣ୍ଡ ଏନର୍ଜି କମୁଛି। ତାହେଲେ ବଣ୍ଡ ଏନର୍ଜି ହେଲା C C single bond, C C double bond ଆଉ ସି ସି ଟ୍ରିପଲ୍ ବଣ୍ଡ। ଏଇଟା ହେଲା ବଣ୍ଡ ଏନର୍ଜିର ଅର୍ଡ଼ରଟା। ତାହେଲେ ବଣ୍ଡ ଅର୍ଡ଼ର ବଢ଼ିଲେ ବଣ୍ଡ ଏନର୍ଜି ବଢ଼ୁଛି। ନେକ୍ସଟ ହେଲା bond energy inversely proportional to bond length. ତାହେଲେ ବଣ୍ଡ ଲେନ୍ଥ ଯାହାର ଅଧିକ, ତାର ବଣ୍ଡ ଏନର୍ଜି କମ୍। ଆମେ କହିଲେ ଜଷ୍ଟ ପୂର୍ବରୁ ଏକ୍ଜାମ୍ପଲ୍ ଦେଲି, HF less than HCl less than HBr less than HI. ତାହେଲେ ବଣ୍ଡ ଲେନ୍ଥ କ'ଣ ହେଉଛି ନା ଆଟମିକ୍ ସାଇଜ୍ ବଢ଼ିଲାଠୁ ବଣ୍ଡ ଲେନ୍ଥ ବଢ଼ୁଛି। ସେମିତି ବଣ୍ଡ ଏନର୍ଜି କ'ଣ ହେବ? ତାର ଉଲ୍ଟାଟା, ତାର ରିଭର୍ସ ଡିରେକ୍ସନ୍ ନା HF greater than HCl greater than HBr greater than HI. ତାହେଲେ ଯେତେ ଛୋଟ ହେବ ଦୁଇଟାଙ୍କ ଭିତରେ ଆଟ୍ରାକ୍ସନ୍ଟା ସେତେ ଅଧିକ ହେବ। ଆଟମିକ୍ ସାଇଜ୍ ଜେନେରାଲି ଯାହାର ଛୋଟ, ତାର ବଣ୍ଡ ଏନର୍ଜି ଅଧିକ ଜେନେରାଲି ଆମେ କହିବା। ତାହେଲେ ବଣ୍ଡ ଲେନ୍ଥ ବଢ଼ିଲେ ବଣ୍ଡ ଏନର୍ଜି କମୁଛି, ବଣ୍ଡ ଲେନ୍ଥ କମିଲେ ବଣ୍ଡ ଏନର୍ଜି ବଢ଼ୁଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ୱାଟର ଆଉ H2S ଭିତରେ ବଣ୍ଡ ଏନର୍ଜି କାହାର ଅଧିକ? ଧର H2O କହିଲି ଆଉ H2S। ତାହେଲେ ବଣ୍ଡ ଏନର୍ଜି ହେଲା H2Oର ଅଧିକ। କାହିଁକି? H2Oର ବଣ୍ଡ ଲେନ୍ଥଟା କମ୍। ଯଦି ବଣ୍ଡ ଲେନ୍ଥ ଚିନ୍ତା କରିବା, H2O oxygen small size ସଲଫରଠାରୁ, ତେଣୁ H2Oର ବଣ୍ଡ ଲେନ୍ଥଟା କମ୍। ତେଣୁ ବଣ୍ଡ ଲେନ୍ଥ କମ୍ ହେଲେ ବଣ୍ଡ ଏନର୍ଜି ଅଧିକ, H2O greater than H2S. ଦେଖ ପିଲା, ଆମେ ଏଠି କ'ଣ ସମରି ପାଇଲେ ନା ବଣ୍ଡ ଲେନ୍ଥ ସାଇଜ୍ ଉପରେ ଡିପେଣ୍ଡ କରୁଛି। ସାଇଜ୍ ବଢ଼ିଲେ ବଣ୍ଡ ଲେନ୍ଥ ବଢ଼ୁଛି। ତାପରେ ବଣ୍ଡ ଲେନ୍ଥ ବଣ୍ଡ ଅର୍ଡ଼ର ସହିତ ଇନଭର୍ସଲି ପ୍ରପୋର୍ସନାଲ୍। ତାର bond energy directly proportional to bond order, bond energy inversely proportional to One by bond length, one by bond length. ଏତିକି ତାର ସମରିଟା। ଓକେ ପିଲେ, thanks.